ଲେନ୍ ବିଶିଷ୍ଟ ହେବ ପାରାଦୀପ ବଡ଼ବିଲ 300 କିଲୋମିଟର ରାସ୍ତା। କେନ୍ଦ୍ରମନ୍ତ୍ରୀ ଗଡ଼କରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଲୋଚନାରେ ନିଷ୍ପତ୍ତି। ଉଠିଲା ଭୁବନେଶ୍ୱର ରିଙ୍ଗ ରୋଡ ଓ କୋଷ୍ଟାଲ ହାଇୱେ ପ୍ରସଙ୍ଗ। ସବୁ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ପିପିଲି ଉପନିର୍ବାଚନ ପାଇଁ ଉଷ୍ମ ହେଲାଣି ରାଜନୀତି। ମହାରଥୀଙ୍କ ପରିବାରରୁ ନା ଆଉ କାହାକୁ ଦିଆଯିବ ଟିକେଟ୍? ବିଜେଡିର ସ୍ଥାନୀୟ ନେତାଙ୍କ ସହ ଆଲୋଚନା କଲେ ଦଳୀୟ ପର୍ଯ୍ୟବେକ୍ଷକ ପ୍ରତାପ ଦେବ। ଟିକେଟ୍ ପାଇଁ ମା ଓ ପୁଅ ଉଭୟ ଆଶାୟୀ। ରମାଦେବୀ ଛାତ୍ରୀ ଡେଥ୍ ମିଷ୍ଟ୍ରିରୁ ପରଦା ହଟେଇବାକୁ ବୟଫ୍ରେଣ୍ଡ ରାକେଶକୁ ଗୁଡ଼େଇ ତୁଡ଼େଇ ଜେରା। ରିମାଣ୍ଡର ପ୍ରଥମ ଦିନରେ ମୃତଦେହ ଫିଙ୍ଗିଥିବା ସ୍ଥାନ ଦେଖାଇଲା। ଝରାଫୁଲ ବାପାଙ୍କ ସହ ମୁହାଁମୁହିଁ ପଚରାଉଚରା। ଭୁବନେଶ୍ୱର ଗେଷ୍ଟ ହାଉସକୁ ଆଣିପାରେ ଯାଜପୁର ପୋଲିସ। କେନ୍ଦ୍ରୀୟ ଟିକସରେ ରାଜ୍ୟ ଭାଗରୁ ଓଡ଼ିଶା ହରାଇବ 10,840 କୋଟି ଟଙ୍କା। ବିଜେଡି କହିଲା ପ୍ରଭାବିତ ହେବ ରାଜ୍ୟ ବଜେଟ୍। ଭିତ୍ତିଭୂମି ଓ ଜନକଲ୍ୟାଣ ଯୋଜନା ପାଇଁ ଅର୍ଥ ଯୋଗାଡ଼ କରିବା ହୋଇପାରେ ଚ୍ୟାଲେଞ୍ଜ। ଆଧାର କାର୍ଡ ନାହିଁ ତ ବାହାଘର ବନ୍ଦ। ବିବାହ ପୂର୍ବରୁ ବରକନ୍ୟାଙ୍କ ବୟସ ଯାଞ୍ଚ ପାଇଁ ଆଧାର କାର୍ଡ ଦାଖଲ ଓ ପଞ୍ଜୀକରଣ ବାଧ୍ୟତାମୂଳକ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଙ୍ଗନବାଡ଼ି କର୍ମୀଙ୍କୁ ଦାୟିତ୍ୱ। ଏବଂ ରାଜଧାନୀରେ ନକଲି ମୃଦୁ ପାନୀୟ କାରଖାନା ସିଲ୍। ମଞ୍ଚେଶ୍ୱରରେ କମିଶନରେଟ୍ ପୋଲିସର ଚଢ଼ାଉ। ବିପୁଳ ପରିମାଣର କୋଲ୍ଡ ଡ୍ରିଙ୍କ୍ସ ବୋତଲ ଜବତ। 3 ବର୍ଷ ହେଲା ବେଆଇନ ଭାବେ ଚାଲିଥିଲା କାରଖାନା।